ଦେଖନ୍ତୁ କେତେ କାଞ୍ଚ କୁଞ୍ଚିଲି ବନେଇଛି ମାଟିରେ ନିଜ ହାତରେ। ଏଇଠି ମୋ ହାତ ବି ମାଟି ହେଇଛି, ମୁଁ ତିଆରି କରୁଥିଲି। ଏଇଠି ଆଳୁ ଗୋଲ ଗୋଲ ତିଆରି କରୁଥିଲି ତ ମାଟି ହାତ ହେଇଛି। ଆଉ ଏଇଠି ଏଗୁଡ଼ା ସବୁ ତିଆରି କରିଛି। କ'ଣ କ'ଣ ତିଆରି କରିଛି ମୁଁ କହିଦେଉଛି। ଏଇଠି ଗୋଟେ ଶିବଲିଙ୍ଗ ତିଆରି କରିଛି ମହାପ୍ରଭୁ ପୂଜା କରିବା ପାଇଁକା। ଆଉ ତା ପାଇଁ ଗୋଟେ ଦୀପ ବି ବନେଇଛି। ଆଉ ରାନ୍ଧିବା ପାଇଁ ଗୋଟେ ଚୁଲି ବନେଇଛି ଏଇଠି, ଏଥିରେ ଆମେ ରାନ୍ଧିବୁ। ଆଉ ଏଇଠି ଗୋଟେ ଭାତ ହାଣ୍ଡି ବନେଇଛି, ଏଥିରେ ଭାତ ରାନ୍ଧିବୁ। ଏଇଟା ତା ଘୋଡ଼ଣୀ। ମୋ ଚାମଚ ଭାଙ୍ଗିଗଲା, ଟିକେ ଚଳିବ। ଏଇଠି ତା ଚାମଚ, ଭାତ ଚଟୁ। ଆଉ ଏଇଠି ଗୋଟେ କଡ଼େଇ ବନେଇଛି, ଏଇଟା ଗୋଟେ ବଡ଼ କଡ଼େଇଟେ ବନେଇଛି। ଆଉ ଏଇଠି ଗୋଟେ ଛୋଟ କଡ଼େଇ ବନେଇଛି। ଆଉ ଏଇଠି ତା ପିଠା ପାତିଆ ବନେଇଛି ରାନ୍ଧିବା ପାଇଁକା। ଆଉ ପନିପରିବା କାଟିବା ପାଇଁ ଗୋଟେ ପନିକି ବନେଇଛି। ଆଉ ଏଇଠି ଗୋଟେ ଯୋଉ ଘୋରଣା, ଯୋଉ ପେସା, ଯୋଉ ନୋଳ କହନ୍ତି ପେସା, ସେଇଟା ବନେଇଛି ଏଇଠି। ଆଉ ଏଇଠି ଗୋଟେ ଶିଳ ବନେଇଛି। ଶିଳ ଏଇଟା ପୁଆ, ଶିଳ ପୁଆ, ଏଇଟା ଶିଳ। ଏଇଠି ଏଇଥିରେ ଯୋଉ ବେସର ଯାହା ତରକାରୀ କରାହବ, ଏଥିରେ ବାଟା ହବ। ଆଉ ଏଇଠି ଗୋଟେ ଘୋରଣା, ଏଥିରେ ଯୋଉ ବିରି ମୁଗ ସବୁ ଯୋଉ ଘୋରଣା, ଯୋଉ ରଗଡ଼ା ହବ। ଆଉ ଏଇଠି ଗୋଟେ ଥାଳି ବନେଇଛି, ଭାତ ଖାଇବା ପାଇଁକା ଥାଳି। ଆଉ ଏଇଠି ଗୋଟେ ଚଟିକି ତରକାରୀ ଖିଆ ହବ। ଏଇଠି ତାଟିଆ ବନେଇଛି। ଆଉ ଏଇଠି ଗୋଟେ ଛୋଟ ଗିନା ବନେଇଛି। ଆଉ ଏଇଠି ଯୋଉ ଅଦା ରସୁଣ ସବୁ ଛେଚା ଛେଚି କରାହବ, ସେଥିପାଇଁକା ଗୋଟେ ଛେଚା ହେମଦସ୍ତା ତିଆରି କରିଛି। ଆଉ ଏଠି ଗୋଟେ ବେଲା ବନେଇଛି, ପଖାଳ ଭାତ ଖିଆ ହବ। ଆଉ କେତେବେଳେ କେତେବେଳେ ପାଣି ପିଆ ହବ। ଆଉ ଏଇଠି ଗୋଟେ ବେଲା ରଖିଛି, ଏଇଥିରେ ତରକାରୀ ବାଢ଼ା ହବ, ତରକାରୀ ରଖିକି ତରକାରୀ ବାଢ଼ା ହବ। ଆଉ ଏଇଠି ଛୋଟ ଛୋଟ ସବୁ ଆଳୁ ତିଆରି କରିଛି। ଆଉ ପନିପରିବା ହେରିକା ତିଆରି କରିବି, ଏଇଠି ମାଟି ରଖିଛି। ଆଉ ଆଳୁ, ବାଇଗଣ, କଖାରୁ ସବୁ ତିଆରି କରିବି। ଆଉ ଏଠି ଏତିକି ତିଆରି କରିଛି। ଆଳୁ ରନ୍ଧା ହବ, କାଟିବୁ ଆମେ ଏଇଥିରେ ମିଶି ମିଶିକା ଖେଳିବୁ। ଏଇ ଜିନିଷକୁ ସବୁ ଟିକେ ଶୁଖେଇ ଦେଇକି ତାପରେ ଆମେ ନିଆଁରେ ପୋଡ଼ିବୁ। ପୋଡ଼ି ସାରିଲା ପରେ ଏଇଥିରେ ଖେଳିବୁ, ଭାଙ୍ଗିବନି, ଆମେ ଖେଳିବୁ ସମସ୍ତେ। ଆଉ ଆପଣଙ୍କୁ ସେ କେମିତି ଲାଗିଲା ମୋ ଜିନିଷ ସବୁ, ଆଉ ଟିକେ କମେଣ୍ଟ କରିଦେବେ। ଆଉ thank you.